ନମସ୍କାର ବନ୍ଧୁ, ଓଡ଼ିଶା ସରକାରଙ୍କ ଦ୍ୱାରା ଯେଉଁ ମୋ ଘର ଯୋଜନା ଡିକ୍ଲେୟାର କରାଯାଇଛି ଏବଂ ଆପଣମାନେ ଜାଣିଥିବେ, ସେଇ ମୋ ଘର ଯୋଜନା ପାଇଁ ଅନଲାଇନ୍ ଆମର ଆପ୍ଲାଏ ଆରମ୍ଭ ହୋଇଗଲାଣି। ଏବଂ ଆମ ମନରେ କିଛି ଡାଉଟ୍ ରହୁଛି ଏଇ ମୋ ଘର ଯୋଜନା ବିଷୟରେ। ତ ଚାଲନ୍ତୁ, ଆମେ ଏଇ ଭିଡ଼ିଓରେ ଦୁଇଟା ଷ୍ଟେପ୍ ମାଧ୍ୟମରେ ଆମର ଡାଉଟ୍ଟାକୁ କ୍ଲିଅର୍ କରିବା। ଦେଖନ୍ତୁ, ପ୍ରଥମେ ଆମେ ଜାଣି ରଖିବା ଉଚିତ, ମୋ ଘର ଯୋଜନାରେ ଆମେ ବ୍ୟାଙ୍କରୁ ଲୋନ୍ ଆଣି ଘର କରିବା ଏବଂ ଘର କରିସାରିଲା ପରେ ଓଡ଼ିଶା ସରକାରଙ୍କ ଦ୍ୱାରା କିଛି ଟଙ୍କା ଛାଡ଼ କରାଯିବ, ଯେଉଁଟାକି ସବସିଡ଼ି ଦିଆଯିବ ଏବଂ ବାକି ଅନ୍ୟ ଟଙ୍କା ଗୁଡ଼ାକୁ ଆମେ ବ୍ୟାଙ୍କରେ ପୁଣି ସୁଝିବା। ଦେନ୍ ଦେଖନ୍ତୁ, ଆମେ ଦେଖିବା ଆମର ଏଇ ମୋ ଘର ଯୋଜନାରେ ଲୋନ୍ ଆଣିବା ପାଇଁ ଆମର କ'ଣ କ'ଣ ଡକୁମେଣ୍ଟ ଆବଶ୍ୟକ। ଦେଖନ୍ତୁ, ଆମର ପ୍ରଥମେ ମୋବାଇଲ ନମ୍ବର ନିହାତି ଆବଶ୍ୟକ। ଦେନ୍ ହେଲା ଆଧାର କାର୍ଡ଼। ଦେନ୍ ହେଲା କୌଣସି ଏକ ପରିଚୟ ପତ୍ର, ଯେଉଁଟାକି ଆମର ଭୋଟର ID card ହେଉ କିମ୍ବା ପ୍ୟାନ୍ କାର୍ଡ଼ ହେଉ କିମ୍ବା ଆମର ଜବ୍ କାର୍ଡ଼ ହେଉ କିମ୍ବା ଡ୍ରାଇଭିଂ ଲାଇସେନ୍ସ ହେଉ, ଏଇ ଚାରୋଟି ଭିତରୁ ଗୋଟିଏ ଆପଣଙ୍କର ଡକୁମେଣ୍ଟ ଦରକାର। ଦେନ୍ ଆପଣଙ୍କର ଆବେଦନକାରୀଙ୍କ ନାମରେ ଥିବା ଜମି ପଟ୍ଟାର ନକଲ, ଯିଏ ଆପ୍ଲାଏ କରୁଛନ୍ତି ତାଙ୍କ ନାଁରେ ପଟ୍ଟା ରହିବା ଆବଶ୍ୟକ। ଦେନ୍ ତହସିଲଦାରଙ୍କ ଠାରୁ ପ୍ରାପ୍ତ ଆୟ ପ୍ରମାଣପତ୍ର, ଆପଣଙ୍କର ଯେଉଁଟା ଆୟ ପ୍ରମାଣପତ୍ର, ଇନକମ୍ ସାର୍ଟିଫିକେଟ୍, ସେଇ ଡକୁମେଣ୍ଟଟି ଦରକାର। ଦେନ୍ ହେଲା ତହସିଲଦାରଙ୍କ ଠାରୁ ପ୍ରାପ୍ତ ଜାତିଗତ ପ୍ରମାଣପତ୍ର। ଯଦି ଆପଣ ଅନୁସୂଚିତ ଜାତି କିମ୍ବା ଜନଜାତି ହେଇଛନ୍ତି, ଯେଉଁଟାକି ଆମର SC ST ଯଦି ଆପଣ ବିଲଙ୍ଗସ୍ କରୁଛନ୍ତି, ତାହେଲେ ଆପଣ କାଷ୍ଟ ସାର୍ଟିଫିକେଟ୍ ମଧ୍ୟ ଆପଣଙ୍କର ଦରକାର। ଦେନ୍ ହେଲା ଭିନ୍ନକ୍ଷମ ପ୍ରମାଣପତ୍ର। ଯଦି ଆପଣ ଭିନ୍ନକ୍ଷମ ହୋଇଛନ୍ତି ବା ପରିବାରର ମୁଖ୍ୟ ଯଦି ଭିନ୍ନକ୍ଷମ ହୋଇଛନ୍ତି, ତାହେଲେ ଆପଣ ଆପଣଙ୍କର ଡିଜାବିଲିଟି ସାର୍ଟିଫିକେଟ୍ ମଧ୍ୟ କାଢ଼ିବେ। ଦେଖନ୍ତୁ, ଏଇତିକ ଡକୁମେଣ୍ଟ ଆପଣଙ୍କ ପାଖରେ ଥିଲେ ଆପଣ ମୋ ଘର ଯୋଜନାରେ ଆପ୍ଲାଏ କରିପାରିବେ। ଯଦି ଏଥିରୁ କିଛି ବି ଗୋଟେ ଡକୁମେଣ୍ଟ ନାହିଁ, ତାହେଲେ ଆପଣ ଆପ୍ଲାଏ କରିପାରିବେ ନାହିଁ। ଦେଖନ୍ତୁ, ଆଉ ଟିକେ ଆଉ ଥରେ କହିଦେଉଛି, ଆଧାର କାର୍ଡ଼, ଦେନ୍ ହେଲା voter card, PAN card, job card, driving licence, ଏଇ ଚାରିଟା ଭିତରୁ ଗୋଟେ। ଦେନ୍ ହେଲା ଆପଣଙ୍କର ଜମି, ଯେଉଁ ଆପଣଙ୍କର ଘର ବାରି ପଟ୍ଟା। ଦେନ୍ ହେଲା ଇନକମ୍ ସାର୍ଟିଫିକେଟ୍। ଯଦି ଆପଣ SC ST ହୋଇଛନ୍ତି, ତାହେଲେ ଆପଣଙ୍କର କାଷ୍ଟ ସାର୍ଟିଫିକେଟ୍। ଯଦି ଆପଣ ଭିନ୍ନକ୍ଷମ ଅଛନ୍ତି ପରିବାରର ମୁଖ୍ୟ, ତାହେଲେ ଆପଣଙ୍କର ଡିଜାବିଲିଟି ସାର୍ଟିଫିକେଟ୍ ଆବଶ୍ୟକ। ଏତିକ ଡକୁମେଣ୍ଟ ହେଲେ ଆପଣ ମୋ ଘର ଯୋଜନାରେ ଆପ୍ଲାଏ କରିପାରିବେ। ଦେଖନ୍ତୁ, ଆପଣ ଆପ୍ଲାଏ କରିସାରିଲା ପରେ ଯେଉଁ ବ୍ଲକ୍ ଅଫିସରମାନଙ୍କ ଦ୍ୱାରା ଯେଉଁ ଇନକ୍ୱାରି କରାଯିବ, ସେଇଟା ସେମାନେ କେଉଁ କେଉଁ କ୍ରାଇଟେରିଆକୁ ନେଇକି ଇନକ୍ୱାରି କରିବେ? ଦେଖନ୍ତୁ, ସେମାନେ ପ୍ରଥମେ ଦେଖିବେ ଆପଣଙ୍କର ଦୁଇ କିମ୍ବା ଅଧିକ କୋଠରୀ ଥିବା ପକ୍କା ଗୃହରେ ବାସ କରୁଥିବା ପରିବାର। ସେମାନେ ଦେଖିବେ ଆପଣଙ୍କର କଚା ଘର ନା ଛାତ ଘର। ଯଦି ଛାତ ଘର ଅଛି, ତାହେଲେ ଗୋଟିଏ ବଖରା ଛାତ ଘର ହେଲେ ଚଳିବ। କିନ୍ତୁ ଯଦି ଗୋଟିଏ ବଖରାରୁ ଅଧିକ, ଅର୍ଥାତ୍ ଦୁଇ ବଖରା ଅଛି, ତିନି ବଖରା ଅଛି, ତାହେଲେ ଆପଣ ଇଲିଜିବୁଲ୍ ହେବେ ନାହିଁ ଏହି ମୋ ଘର ଯୋଜନାରେ। ଏବଂ ଦ୍ୱିତୀୟ ହେଲା, ପୂର୍ବରୁ ଯେକୌଣସି ଗୃହ ନିର୍ମାଣ ଯୋଜନାରେ 70,000 ଟଙ୍କା କିମ୍ବା ତତୋର୍ଦ୍ଧ୍ୱ ଗୃହ ନିର୍ମାଣ ସହାୟତା ରାଶି ପାଇଥିବା ପରିବାର। ଦେଖନ୍ତୁ, ଆମର ଯେଉଁ ପୂର୍ବରୁ ଯେଉଁ ଇନ୍ଦିରା ଗାନ୍ଧୀ ଯୋଜନା ହେଉ ବା ମୋ କୁଡ଼ିଆ ଯୋଜନା ହେଉ, ଯେଉଁ ଆମକୁ ଘର ମିଳୁଥିଲା, ସେତେବେଳେ 25,000 ମିଳୁଥିଲା, 30,000, 35,000 ମିଳୁଥିଲା, 45,000 ମିଳୁଥିଲା। କିନ୍ତୁ ଯେଉଁ ହିତାଧିକାରୀ 45,000 ପର୍ଯ୍ୟନ୍ତ ଘର ପାଇଥିବେ, ସେ ଏହି ଯୋଜନାରେ ଆପ୍ଲାଏ କରିପାରିବେ। କିନ୍ତୁ 70,000 ଏବଂ ତାଠାରୁ ଅଧିକ ଯଦି ଆପଣ ପାଇଥିବେ, 70,000 ହେଉ କିମ୍ବା ଲକ୍ଷେ 20 ହେଉ, ଯଦି ପାଇଥିବେ ଘର ଯୋଜନାରେ, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ହେଉ, ଇନ୍ଦିରା ଗାନ୍ଧୀ ଯୋଜନା ହେଉ, ତାହେଲେ ଆପଣ ଇଲିଜିବୁଲ୍ ହେବେ ନାହିଁ। ତୃତୀୟ ହେଲା, ମାସିକ 25,000 ଟଙ୍କା ବା ତହିଁରୁ ଅଧିକ ଆୟ କରୁଥିବା ପରିବାର। ଯଦି ଆପଣଙ୍କ ପରିବାରର ଇନକମ୍ ମାସକୁ 25,000 ଟଙ୍କାରୁ ଅଧିକ ଅଛି, ତାହେଲେ ଆପଣ ଇଲିଜିବୁଲ୍ ହେବେ ନାହିଁ। ଏବଂ ଚାରି ହେଲା, ଯେଉଁ ପରିବାରରେ ଚାରି ଚକିଆ ଗାଡ଼ି ଥିବ ଏବଂ ସେହି ଗାଡ଼ି ବ୍ୟବସାୟିକ ସୂତ୍ରରେ ବ୍ୟବହାର ନ ହୋଇ ନିଜସ୍ୱ ବ୍ୟବହାର ପାଇଁ ନିଜ ଥିବ। ଦେଖନ୍ତୁ, ଆପଣ ଚାରି ଚକିଆ ବା ତାଠୁ ଅଧିକ ବଡ଼ ଗାଡ଼ି କିଣିଛନ୍ତି, କିନ୍ତୁ ଆପଣ ବ୍ୟବସାୟିକ କ୍ଷେତ୍ରରେ ଲଗାଇଛନ୍ତି, ତାହେଲେ ଆପଣ ଇଲିଜିବୁଲ୍ ହେବେ। କିନ୍ତୁ ଯଦି ନିଜସ୍ୱ ନିଜ ପାଇଁ ବ୍ୟବହାର କରୁଛନ୍ତି, ତାହେଲେ ଆପଣ ଇଲିଜିବୁଲ୍ ହେବେ ନାହିଁ। ଦେଖନ୍ତୁ, ପାଞ୍ଚ ହେଲା, ପରିବାର କୌଣସି ସଦସ୍ୟ ସରକାରୀ କିମ୍ବା ସରକାରୀ ଉଦ୍ୟୋଗରେ ନିୟମିତ କିମ୍ବା ପେନ୍ସନ୍ ଭୋଗୀ କର୍ମଚାରୀ ହୋଇଥିବେ। ଯଦି ଆପଣଙ୍କ ପରିବାରର କିଏ ସରକାରୀ ଚାକିରିଆ ହୋଇଛନ୍ତି ବା ପେନ୍ସନ୍ ପାଉଛନ୍ତି, ତାହେଲେ ଆପଣ ମଧ୍ୟ ଇଲିଜିବୁଲ୍ ହେବେ ନାହିଁ। ଏବଂ ଛଅ ହେଲା, 5 ଏକର ବା ତତୋର୍ଦ୍ଧ୍ୱ ଜଳସେଚିତ କିମ୍ବା 15 ଏକର ବା ତତୋର୍ଦ୍ଧ୍ୱ ପରିମାଣର ଅଣଜଳସେଚିତ ଜମି ଥିବା ପରିବାର। ଦେଖନ୍ତୁ, ଯଦି ଆପଣଙ୍କର ଯେଉଁଟାକି ଜଳସେଚିତ କ'ଣ ନା ଆମର ବିଲ, ଯେଉଁ ଚାଷ ବିଲ, ଯଦି ଆପଣଙ୍କର 5 ଏକରରୁ ଅଧିକ ଅଛି ଏବଂ 15 ଏକର ବା ତତୋର୍ଦ୍ଧ୍ୱ ପରିମାଣର ଅଣଜଳସେଚିତ, ଯେଉଁଟାକି ଆମର ବିଲ ବ୍ୟତୀତ ଅନ୍ୟ ଯେଉଁ ଜାଗା ରହିଲା ଯେଉଁଠି, ତାହେଲେ ଆପଣ ଇଲିଜିବୁଲ୍ ହେବେ ନାହିଁ। ଦେନ୍ ଦେଖନ୍ତୁ, ଏଠି ରହିଲା ଆପଣଙ୍କର ଋଣ ପାଇଁ ଆବଶ୍ୟକ ସର୍ତ୍ତାବଳୀ କ'ଣ ରହୁଛି।
ଆବେଦନକାରୀଙ୍କ ନିଜ ନାମରେ ରେକର୍ଡ଼ଭୁକ୍ତ ଜମି ପଟ୍ଟା ଥିବା ଆବଶ୍ୟକ। ଦେଖନ୍ତୁ, ଯିଏ ଆପ୍ଲାଏ କରୁଛନ୍ତି ଏହି ମୋ ଘର ଯୋଜନାରେ, ତ ତାଙ୍କରି ନାଁରେ ପଟ୍ଟା ରହିବା ନିହାତି ଆବଶ୍ୟକ। ଯଦି ତାଙ୍କ ବାପାଙ୍କ ନାଁରେ କିମ୍ବା ବୋଉଙ୍କ ନାଁରେ କିମ୍ବା ଜେଜେଙ୍କ ନାଁରେ ଜାଗା ରହୁଛି, ତାହେଲେ ଆପଣ ଏହି ଯୋଜନାରେ ଇଲିଜିବୁଲ୍ ହେବେ ନାହିଁ। ଏଇଟା ଧ୍ୟାନ ଦେବେ। ରେକର୍ଡ଼ ହୋଇଥିବା ଜମି ସ୍ଥିତିର ସ୍ଥିତିବାନ ବର୍ଗରେ ଘର ବାଡ଼ି କିସମ ହୋଇଥିବା ଆବଶ୍ୟକ। ତ ଆପଣ ଯେଉଁ ପଟ୍ଟାଟା ଦେଇ ଆପ୍ଲାଏ କରିବେ, ସେ ପଟ୍ଟାର କିସମ ଘର ବାଡ଼ି ହୋଇଥିବ। ମନେ ରଖନ୍ତୁ, ବାଡ଼ି ହେଲେ ବି ହେବ ନାହିଁ, କେବଳ ଘର ବାଡ଼ି ହେଇଥିବ। ଏବଂ ଯିଏ ଆପ୍ଲାଏ କରୁଛନ୍ତି, ମନେକର ରାମ ଆପ୍ଲାଏ କରୁଛି, ତ ରାମ ନାଁରେ ଘର ବାଡ଼ି ପଟ୍ଟା ରହିବା ଆବଶ୍ୟକ। ରାମଙ୍କର ବାପାଙ୍କ ନାଁରେ ଯଦି ଅଛି, ତାହେଲେ ରାମ ଏହି ଯୋଜନାରେ ଆପ୍ଲାଏ କରିବା ପାଇଁ ଇଲିଜିବୁଲ୍ ହେବେ ନାହିଁ ଏବଂ କିସମ କେବଳ ଘର ବାଡ଼ି ହିଁ ଥିଲେ ଆପଣ ଏହି ଯୋଜନାରେ ଆପ୍ଲାଏ କରିପାରିବେ। ଦେନ୍ ଦେଖନ୍ତୁ, ଘର ନିର୍ମାଣ କରାଯାଉଥିବା ଜମିକୁ ଋଣ ପରିଶୋଧ ପର୍ଯ୍ୟନ୍ତ ବ୍ୟାଙ୍କ ନିକଟରେ ବନ୍ଧକ ରଖାଯାଏ। ଏଇଟା ଇମ୍ପୋର୍ଟାଣ୍ଟ। ଦେଖିବେ, ଯେଉଁ ଆପଣଙ୍କର ଘର ବାଡ଼ି ପଟ୍ଟାଟି, ଆପଣ ଯେଉଁ ଲୋନ୍ ପାଇଁ ଇଲିଜିବୁଲ୍ ହେଉଛନ୍ତି, ଆପଣ ଯେଉଁ ଲକ୍ଷେ କିମ୍ବା 2 ଲକ୍ଷ ବା 3 ଲକ୍ଷ ଯାହା ବି ଲୋନ୍ ଆଣୁଛନ୍ତି, ତାକୁ ଯେପର୍ଯ୍ୟନ୍ତ ସୁଝି ନାହାନ୍ତି, ଆପଣଙ୍କର ସେଇ ଘର ବାଡ଼ି ପଟ୍ଟାଟି ବ୍ୟାଙ୍କ ପାଖରେ ବନ୍ଧକ ରହିବ। ଆପଣ ଟଙ୍କାଟି ସୁଝିଦେଲା ପରେ ଆପଣ ପଟ୍ଟା ଉଠାଇ ପାରିବେ। ଦେନ୍ ହେଲା, ହିତାଧିକାରୀ କୌଣସି ବ୍ୟାଙ୍କରେ ଋଣ ଖିଲାପ ତାଲିକାରେ ନଥିବେ। ଦେଖନ୍ତୁ, ଆପଣ ଯଦି ଏହି ଲୋନ୍ ଆଣିବା ପୂର୍ବରୁ ଯଦି ଅନ୍ୟ କୌଣସି ବ୍ୟାଙ୍କରୁ ଲୋନ୍ ଆଣିଥିବେ ଏବଂ ତାର ଯଦି ଖିଲାପ ଥିବ, କିସ୍ତି ଭରିନଥିବେ କିମ୍ବା କିଛି ଖିଲାପ କରିଥିବେ, ତାହେଲେ ମଧ୍ୟ ଆପଣ ବି ଏହି ଯୋଜନାରେ ଇଲିଜିବୁଲ୍ ହେବେ ନାହିଁ। ଆଶା କରୁଛି ଆପଣ କିଛି ଜାଣିପାରିଥିବେ ଏବଂ ଯଦି ଏଇ କ୍ରାଇଟେରିଆ ଭିତରେ ଆପଣ ଯାଉଛନ୍ତି, ତାହେଲେ ଆପ୍ଲାଏ କରନ୍ତୁ, ଅଦରୱାଇଜ୍ ଆପ୍ଲାଏ କରନ୍ତୁ ନାହିଁ। ବ୍ଲକ ଅଫିସରଙ୍କ ଦ୍ୱାରା ଯେଉଁ ଇନକ୍ୱାରି କରାଯିବ, ସେଥିରେ ଆପଣ ଇନଇଲିଜିବୁଲ୍ ହେବାର ସମ୍ଭାବନା ବହୁତ ଅଛି। ଆଶା କରୁଛି ଏ ଭିଡ଼ିଓରୁ କିଛି ଆପଣ ଜାଣିପାରିଥିବେ। Thank you for.